ନୂଆଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, 5 ଆହତ। ଗଞ୍ଜାମ ଥାନା ଅଗସ୍ତି ନୂଆଗାଁ ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ନିକଟରେ ସୋମବାର ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି କାର୍ ଦୁର୍ଘଟଣାରେ ଜଣକର ଘଟଣାସ୍ଥଳରେ ଅତି ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଦେବରାଜ। ଖବର ପାଇ ଗଞ୍ଜାମ ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ, ଏସ୍ଆଇ ନାରାୟଣ କଁର, ମହିଳା ଏସ୍ଆଇ ସୁପ୍ରଭା ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ମେଡିକାଲ ପଠାଇବା ବ୍ୟବସ୍ଥା କରିଥିଲେ ଏବଂ ମୃତ ବ୍ୟକ୍ତିଙ୍କ ଶବ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ଛତ୍ରପୁର ପଠାଇଥିଲେ। ଆହତମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଥିବା ଜଣାପଡ଼ିଛି। ଆହତମାନେ ହେଲେ ଅର୍କ ସରକାର, ସନଭୋଜ, ସୁରଜ କୁମାର ମହାନ୍ତ, ସର୍ବେଶ ମହାନ୍ତ, କୁମାର ଜନ୍ମଜୟ ବୋଲି ଜଣାପଡ଼ିଛି। ମୃତକ ଏବଂ ଆହତମାନେ ସମସ୍ତେ ଅଣ ଓଡ଼ିଆ। ସେମାନଙ୍କ ଘର ଝାଡ଼ଖଣ୍ଡ। ସେମାନେ ଭୁବନେଶ୍ୱର ଆଇଆଇଟି ଇଞ୍ଜିନିୟର ସ୍କୁଲ ଛାତ୍ର। ଗତକାଲି ଅର୍ଥାତ୍ ରବିବାର ଏକ କାର ନମ୍ବର OD 02 BW 4276ରେ ଭୁବନେଶ୍ୱରରୁ ଗୋପାଳପୁର ବୁଲିବାକୁ ଆସିଥିଲେ। ବୁଲାବୁଲି ପରେ ଗୋପାଳପୁରରେ ରାତ୍ରି ଯାପନ କରି ସକାଳୁ ଫେରୁଥିବା ବେଳେ ଅଗସ୍ତି ନୂଆଗାଁ ଛକ ନିକଟରେ ଡିଭାଇଡରକୁ ପିଟି ଅପର ପାର୍ଶ୍ୱରେ ଥିବା RJ 47 GA 1083 number ବିଶିଷ୍ଟ ଏକ ଟ୍ରକକୁ ଜୋରରେ ଧକ୍କା ଦେଇଥିଲା। କାରଟି ଦ୍ରୁତ ଗତିରେ ଆସୁଥିବା ଏବଂ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସେଠାରେ ଆଲୋଚନା ହୋଇଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।